ଆଜି ଫାର୍ଷ୍ଟ ଟାଇମ୍ ଏମିତିଆ ରୋଷେଇ ହେଇଛି ଆମର।
ସାନକୁ ମାଛ ତରକାରୀ ଖାଇବ, ସାନକୁ ଆଣିବ।
ସେଇ ରଖି।
ଆଜି ହେଉଛି ଚିକେନ୍ ଆଉ ମାଛ ଦିଆଡ଼ୁ ହେଉଛି। ଚିକେନ୍ ପାଇଁ ଆଳୁଟା ଭଜା ହେଉଛି, କଲର୍ ବାର୍ଡ଼ ଚିକେନ୍। ମାଛ ଆସିଛି ଭାକୁର ମାଛ, ସଜନା ଛୁଇଁ ପଡ଼ିକି ହେବ ଭାକୁର ମାଛ ସଜନା ଛୁଇଁ।
ପଳିବାରେ ମାଷ୍ଟର।
ତେଲ ଦିଆହେଇଛି, ଏ ପିଆଜଟା ଏବେ ପଡ଼ିବ ଚିକେନ୍।
ମସଲା ଗୁଣ୍ଡ ଏଇ ଘରେ କଣ ଥୁଆ ହେଇଛି ସବୁ? 5 ଟଙ୍କିଆ ଗୁଣ୍ଡ ଏଥିରେ ଥୁଆ ହେଇ ଡାଲାରେ ମେଞ୍ଚାଇ।
ଏଠି ମାଛ ଭଜା ହେବା ପାଇଁ ତେଲ ଦିଆହେଇଗଲା। ମାଛଟା ଧୁଆ ହେଇକି ହଳଦୀ ଲୁଣ ଗୋଳା ହେଇକି ଥୁଆ ହେଇଛି ଏଠି। ଏଠି ସଜନା ଛୁଇଁ, ଟମାଟୋ, ଆଳୁ ସବୁ କଟା ହେଇଯାଇଛି।
ଯେତିକି ସମୟ ରହିଲି ମୁଁ ଯେମିତି ପଳେଇ ଆସିକି ପଦାରେ ଟିକେ ଅନେଇଛି କ'ଣ କରୁଛି, ତାର ଓହ୍ଲେଇଲା ତ ଚାଲିଲା ସେ ତୋ ଟେବୁଲ ତଳକୁ, ସେ ତାର ଖରାପ ଅଛି କି ନଦୀ ଟିକେ କହିଦିବ।
ହାତଟା ବି ୟୁଜ୍ କରିବ।
କଢ଼େଇଟା ଛୋଟ କଢ଼େଇଟା।
ମାଛ ଭାରିଏ ପୁରା ଭଜା ହେଇ ଥୁଆ ହେଲାଣି, ଆଉ ଭାରିଏ ପଡ଼ିଛି। ସେପଟେ ଆମର
ଚିକେନ୍ ପଡ଼ିସାରିଲାଣି।
ଚିକେନ୍ ପଡ଼ି ସାରିଲାଣି, କଷା ହେଉଛି। ଚିକେନରେ ହଳଦୀ ଲୁଣ ପଡ଼ିବ।
2 ଚାମଚ ପକେଇବି ହବ?
ହୁଁ।
ଲୁଣ ପଡ଼ିଛି, ପଡ଼ିବ ନା? ଲୁଣ ପଡ଼ିବ।
ମାଛଟା ବି ଭଲ ମାଛ, ତେଲ ଟାଣୁନି।
ନେଇ।
ମାଛଟା ଭଲ ମାଛ, ତେଲ ଜମା ଟାଣୁନି।
ଚର୍ବି ମାଛ ରହିଲେ କ'ଣ ତେଲ ଟାଣିବ କି? ତାହେଲେ ତେଲ ବାହାରିବ ବା। ସେଇଆକୁ ରଖିଦବ, ରାନ୍ଧିଦବ କର।
ସେଭଳିଆ ମାଛ କଣ?
ଆମର ଏଥିରେ ଚିକେନ୍ ମସଲାଟା ପଡ଼ିଲା। ମାଛଟା ଅଲମୋଷ୍ଟ ଭଜା ସରିଲାକୁ ବସିଲାଣି।
ଯୋଗାଡ଼ ହେଇ ଥୁଆ ହେଇଛି।
ଯୋଗାଡ଼ ହେଇକି ସବୁ ଥୁଆ ହେଇଛି, ରୋଷେଇ ହେବ।
ଏଟା ଭଜା ହଉଛି।
ଛୁଇଁ ଆଳୁ ଭଜା ହେଉଛି, ସେ ତରକାରୀ ହେବ ବୋଲି।
ତାତି ଯାଇଥିଲା ବା।
କବାଟ କରିଛି।
ମାନେ ପାଣି
ଚିକେନ କଣ ଲଙ୍କା
ପିଆଜଟା ପଡ଼ିଗଲା। ଆଉ ଏଇଠି ସଜନା ଛୁଇଁ ଆଳୁ ଭଜା
ଚିକେନଟା ଆଜି ଶୀଘ୍ର ହେଇଗଲା।
ଲଣ୍ଡା ବାବୁ ଗରମ ହଉଛି, ସେ ଶୀଘ୍ର ସାରିଦେଇଛନ୍ତି।
ହେଇକି ଥୁଆ ହେଇଛି।
ନା ନା, ଶୀଘ୍ର ନୁହଁ ତ। ଚିକେନ କେତେ 45 ମିନିଟ୍ ଭିତରେ ଟୋଟାଲ ପିଆଜ
ପିଆଜ।
ତମର ଆଜି ଲଣ୍ଡା ମନ୍ଦ ନାହିଁ ବୋଧେ, କମ ପାଣି
ଟିକେ ପୁଳାଇ ପାଣି ଦେଇଦେଇଛ।
ଏବେ ବା ପାଣି ଦେଇଛି।
ପାଣିଟା ପରେ ମରିବନି।
ପାଣି ପିଇଦେ, ପାଣି ପିଇଦେ।
ହଁ ବା, ସେ ଛୁଇଁରେ
ତମର ସବୁ ଭେଜ ଜଳଖିଆ ଦରକାର।
ଅଦା ପଡ଼ିଲା ଆଉ କାଶ୍ମୀର ମିର୍ଚ ଟିକେ ପଡ଼ିଛି।
ତାଙ୍କର ଦୋକାନରେ ବରଫ ଦରକାର ସେ ବରଫ
ଟମାଟୋଟା ପକେଇଦବା। ସାନ, ଟିକେ ଟମାଟୋ ଆଧେ ପକେଇଦେଲ। ଟମାଟୋ ପକେଇଦିଅ, ଲୁଣ ହଳଦୀ ବି ପକେଇଦିଅ ଏକାଥରେ। ଲୁଣ ଟିକେ କମେଇକିରି ପକାଅ, ଦେଖିବା ପଛରେ ଯଦି ଦରକାର ହବ ଦବା। ନାଇଁ, ଆଉ ଟିକେ ପକେଇ ଦଉନା, ସବୁ ଯାକ ପକେଇଦିଅ।
ଆଉ ପକେଇବି?
ହଉ।
ଏଇଟା ସବୁ ପାଣି।
ସବୁ ପକେଇବନି, ଅଧେ ଅଧିକ ହେଇଯିବ ମସଲା। ଅଧା ପକେଇଦିଅ।
ସୋରିଷ ବାଟଣ ଦେଇଦେ, କିଛି ନାହିଁ।
ଅଧିକ ହେଇଯିବ ଯଦି ହଉ ଦେଇଦିଅ ଆଉ।
କିଛି ହବନି।
ମତେ ଟିକେ ଝୋଳ ଦବ।
ଆଉ ଦେଇଦିଅ। ଦେଇଦିଅ, ଦେଇଦିଅ, ହେଇଯିବ। ମତେ ଲାଗୁଥିଲା ଅଧିକ, କିନ୍ତୁ ଅଧିକ ନାହିଁ, ଠିକ ଅଛି।
ଆଉ ଗୋଟେ ସବୁ ଦବ, ଡାଲଚିନି ଦବନି।
ନା।
ଡାଲଚିନି
ଆଉ ଟିକେ ପାଣି ଦେଇଦିଅ।
ଗୁଜୁରାତି ବି ଦିଆହବନି।
ନାଇଁ ନାଇଁ, କିଛି
ଡାଳ
ତରକାରୀ ଫୁଟିଲାଣି, ଏଇଟା ଦେଇଦବା।
ଘରକୁ ନେଇ ଚାଲ ଘରକୁ।
ସଜନା ଛୁଇଁ ଆଳୁଟା ଦେଇଦବା, ପକେଇଦବା ଦେହରେ। ପୁରା ପାଣି ମରିଗଲେ ଯାଇକି ମାଛ ପଡ଼ିବ। ଫୁଟିଗଲାଣି, ମାଛ ପଡ଼ିବ। ହଁ,
ମୁଣ୍ଡ ପଡ଼ିଲା ମାଛ ବଡ଼ 4 ପିସ୍।
ଆଜି ଫାର୍ଷ୍ଟ ଟାଇମ୍ ଏମିତିଆ ରୋଷେଇ ହେଇଛି ଆମର। ଧଣିଆ ପତ୍ର ପକେଇଲେ ଟିକେ ଭଲ ଲାଗିବ। ଗଲ ସେ ଘରୁ ଧଣିଆ ପତ୍ର ବୋଉଙ୍କୁ କହିବ, ବୋଉ ଦେବେ।
ହୁଁ ହଁ, ଭିଡ଼ିଓଟା କାଟୁନ।
ଯାଅ ଆଣିକି ଆସିବ। ତମକୁ ତ ଗରମ ହଉନି।
ଗିଲାସ ଆଣିକି ଦେଇଥିଲୁ କାଲି।
ମୁଁ କାଲି ଦେଇନଥିଲି, ତମେ କାଲି ମୋ ସାଙ୍ଗେ ଲାଗିଲ ବୋଲି ମୁଁ ସେଥିପାଇଁ ଆଉ ଦେଲିନି ତମକୁ ପାଣି ଗ୍ଲାସ୍।
ସାନକୁ ମାଛ ତରକାରୀ ଖାଇବ, ସାନକୁ ଆଣିଦବ।
ଆଦେହରେ ଖାଲି ଆଉ ଟିକେ ଫୁଟିବ, ଫୁଟିଲେ ଧଣିଆ ପତ୍ର ପଡ଼ିବ। ମାଛଟା ହେଇଛି।
ତୋ ଭାଗ୍ୟ ଭଲ, ଖରା ହଉଛି। ଖରା ହଉଛି ବୋଲି ତତେ ମୁଁ ମାରୁନି, ମନେ ରଖ।
କାହାକୁ ମାରିବ?
କୁକୁର।
କୁକୁର? କୁକୁର କାହିଁ ମାରିବ?
ଖରା ହଉଛି ବୋଲି ମାରୁନି, ନହେଲେ ମୁଁ।
ତରକାରୀଟା ସରିଗଲା, ଆଦେହରେ ଖାଲି ଟିକେ ଧଣିଆ ପତ୍ର ପଡ଼ିବ। ଏଇଆକୁ କହୁଛନ୍ତି ମାରିବା କଥା।
କାଲି ରାତିରେ ହେଲା, ମୁଁ ଉଠିଲା ବେଳକୁ ପରିସ୍ରା, ଏ ଭାଇ ଏବାର ଧାଁ କିନା ଦୌଡ଼ିକି ଗଲା ଗୋଟେ ବିଲୁଆ।
ହୁଁ। ହଁ। ବିଲୁଆ?
ହଁ।
ତମ ଗାଁରେ ବିଲୁଆ ଅଛନ୍ତି, ଆମ ଗାଁରେ ବିଲୁଆ ନାହାନ୍ତି।
ଆଉ
ଆରେ ବିଲୁଆ ସବୁଦିନ ଆମ ବିଲୁଆ ତାର ରାସ୍ତାରେ ପାସ୍ କରି ଯିବ ବୋଲି ମୁଁ ଛିଡ଼ା ହେଇଛି, ସେ
ଧଣିଆ ପତ୍ରଟା ପଡ଼ିଲା।
ଏ ତମ ଚିକେନ ତରକାରୀ ଥଣ୍ଡା।
ଦେଖିଦେଇଛି, ମୁଁ ତାକୁ ଦେଖିନି। ସିଏ ମାନେ ଯେମିତି ମାଙ୍କଡ଼ ଖାଁ ଖାଁ ହୁଅନ୍ତିନି, ସେଇଭଳିଆ ଖାଁ ଖାଁ ହେଲା।
ହେଇଗଲା।
ମାନେ ମୋ ଡରଉଛି, ମୁଁ କରେଇ ଗଲେ ସେ ଯିବ।
ଏ ଦିନରେ ଧଣିଆ ପତ୍ର ମିଳୁଛି ନା।
ମୁଁ ସେଇଠୁ।
ତରକାରୀ ଶେଷ। ପତ୍ରଟା ପଡ଼ିଗଲା ନା କଣ ଖାଇବା ପିଇବା ହବ?
ମୁଣ୍ଡଟା ତୁ ଖାଇବୁ, ମାଛ ମୁଣ୍ଡ।
ଆସିଗଲା। କଣ ଭାବିଲଣି ବସିକି ଚିକେନ ଦେଖିକି?
ଭାବୁଛି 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 ପିଆଜଟା କେତେବେଳେ ଆସିବ। ହଁ, ମଛଲି ଆସିଗଲା। ଆଉ ଟିକେ ଖାଲି ଲୁଣ ପିଆଜ।
ଲୁଣ ପିଆଜ।
ତାକୁ ଆଣିବାରେ ମୋର କିଛି ନାହିଁ, ମୋତେ ଯେତେ ଯେ କହିବ ମୁଁ ସେତେ ଆଣିବି। ଖାଇବା ଲୋକ ହଉଛ ତମେ। ଥଣ୍ଡା କରିବା ପାଇଁ ପଡ଼ିବ।
ଚିକେନ ଗଲା, ଥଣ୍ଡା ହବ।
କଣ ହେଲା?
ଭଲ ହେଇଛି।
ସଜନା ଛୁଇଁ ଝୋଳ ଟିକେ ଖାଇବନି ମାଛ ପଡ଼ିକି?
ଚିକେନଟା ବଢ଼ିଆ ହେଇଛି।
ମୁଁ ଗୋଟେ ଦେବି, ଗୋଟେ ଖାଇବି।
ହୁଁ।
ଆଜି କାଇଁ ମାଛି ଗୁଡ଼ାକ ହଉଛନ୍ତି, କଣ ପାଇଁ କେଜାଣି?
ଗାଁରେ ସେମିତି ହୁଅନି।
ତାକୁ ଯଦି ପତ୍ର ଦେଇ ବସେ, ତାକୁ ଭଲ ଚିକେନ ଭଲ।
ତମେ ଯାହା କହିଲ ମୁଁ ଏମାନଙ୍କୁ ଖାଇବାକୁ ଦେଇ ସାରିଲେ ଯିବି ତାଙ୍କୁ ଡାକିବାକୁ। ମୁଁ ଜମା ଏକାଥରେ
ମୁଁ ସେ କଥା କହିଲିନି।
ଆଉ କଣ କହିବି?
ତୁ ଗୋଟା କଣ?
2 ଦିନ ଗରମ କମ ହଉଛି, 2 ଦିନ ଜୋର।
ଆଜ୍ଞା, ଖାଇ ହଉନି।
ଗରମ ପାଇଁ ଖାଇପାରୁନା, ପ୍ରବଳ ଜୋରେ ଗରମ ହଉଛି।
ହଉ, ତମେ ଏଥର ଖାଇଦିଅ ନା କ'ଣ? ବାଏ।